ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରମି ସବେ ଭଲ୍ ଥିବେ, ସେଫ୍ ଥିବେ ଆଉ ନିଜର ନିଜର ଘରେ ଥିବେ। ମୁଇଁ ପୁରା ଠିକ୍ ହେଇଗଲି, ଫିଟ୍ ଫାଟ୍। ଆଉ ମୋର୍ ଗୁଟେ ଫ୍ରେଶ୍ ଆଣ୍ଡ ନୂଆ ଅଧ୍ୟାୟକେ ଆପଣମାନଙ୍କୁ ୱେଲକମ୍ କରୁଛେଁ। ଆଉ ଆପଣମାନଙ୍କୁ ବହୁତ ସାରା thanks, ଯେନ୍ମାନେ ମତେ ଏତ୍କି ହେଲ୍ପ କଲେ, ଏତ୍କି ସପୋର୍ଟ କଲେ। ମାନେ ଯେତେବେଲେ ମତେ ମୋର୍ ତବିୟତ ଠିକ୍ ନାଇଁ ଥାଇ, ହେତେବେଲେ ବି ଆପଣମାନେ ମୋର୍ ସାଥ ଦେଲେ କି ଜଲ୍ଦି ଠିକ୍ ହେଇଯିବ, ଫିର୍ ଭିଡ଼ିଓ ବନାବ ବୋଇଲେ, ତ ମତେ ବହୁତ ଖୁସି ଲାଗଲା। ତ ମୁଇଁ ଫେର୍ ଠିକ୍ ହେଇଗଲି, ଭଗବାନଙ୍କର ଦୟାନୁ ଠିକ୍ ଅଛେଁ, ସୁରକ୍ଷିତ ଅଛେଁ। ତ ଫିର୍ ଆଜିନୁ ଫିର୍ ମୁଇଁ ମୋର୍ ଭିଡ଼ିଓ ବ୍ଲଗିଂ ମୋର୍ ଷ୍ଟାର୍ଟ କରୁଛେଁ। ଭିଡ଼ିଓକେ ବିନା ସ୍କିପ୍ କରି କରି ଦେଖୁଥୁନ୍ ଓ ଆପଣମାନଙ୍କର ଏନ୍ତେ ଭଲ ପାଇବାର ଆଶୀର୍ବାଦ ଦଉଥୁନ୍। ଜୁହାର, ଜୟ ମା ସମଲେଇ। ଓ ଚାଲୁନ୍ ଆଗକେ କଣ୍ଟିନ୍ୟୁ କର୍ମା, ମୁଇଁ କାଣା କାଣା କରୁଛେଁ ଯେ। ଆଉ ଫେର୍ ଥରେ କହେମି, ସମସ୍ତଙ୍କୁ ବହୁତ ଧନ୍ୟବାଦ ଯେନ୍ମାନେ ମୋର୍ ଏତ୍କି କେୟାର କରସନ୍। Thank you. ଚାଲୁନ୍ ଭିଡ଼ିଓକେ ବିନା ସ୍କିପ୍ କରି ଦେଖୁନ୍। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ମୁଇଁ ଆସିଲିନ ରନ୍ଧାବଢ଼ା କରବାର୍ ଲାଗି। ତ ଆଜିର ମୁଇଁ କରମି ଆଲୁ ପୁଟଲ୍ ଚନାର ତରକାରୀ, ସେଟା ଫିର୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ପୁଟଲ୍କେ ମୁଇଁ କାଟି ନେଇଛେ ଛୋଟ ଛୋଟ ସାଇଜ୍ରେ, ମାନେ ମିଡ଼ିୟମ୍ ସାଇଜ୍ରେ କାଟିଛେ, ଯେନ୍ତା ଗୋଟେ ଭୁଜି ଷ୍ଟାଇଲ୍ରେ ବନାସନ୍ ହେନ୍ତା କାଟିକରି ଏଟାକେ ମୁଇଁ ତେଲ୍ ଥି ଫ୍ରାଏ କରି ପକଉଛେଁ। ତାର୍ପରେ ମୁଇଁ ସିଝେଇକରି ରଖିଥିଲି ଆଲୁ ଆଉ ଚନା। ତ ସେ ଆଲୁକେ ବି ମୁଇଁ ଏଥି ଦେଇନେମି, ସାଙ୍ଗେ ଟିକେ ଛାନି ପକାମି, ଯେନ୍ତି ଭଲ୍ ଲାଗ୍ସି ତରକାରୀଟା। ଆଉ ମତେ କିନି ଜର୍ ତ ଟିକେ ଛଡ଼ା ଛଡ଼ି କଲେ ଏନ୍ତା ଜିନିଷ୍ ଖାଇବାର୍କେ ପସନ୍ଦ ଲାଗ୍ସି। ତ ନିଜର୍ ମନ୍ ପସନ୍ଦର ଜିନିଷ୍ ମାନେ ଏଇଟା ରନ୍ଧା ବଢ଼ା ହଉଛେ, ଯେନ୍ଟା ଭଲ୍ ଲାଗ୍ବା। ତ ଆଉ ମୁହଁର ଟେଷ୍ଟ ବି କିନି ବିଗିଡ଼ିଥିଲା, ତ କିଛି ଗୁଟେ ନୂଆ ଖାଇବାର୍କେ ହିଁ ଇଚ୍ଛା ଲାଗୁଛେ ଏନି ଟାଇମ୍। ତ ଏଇଟା ବନଉଛେଁ ମୁଇଁ। ତ ଆଉ ପୁଟଲ୍କେ ଛାନି ସାରିଲା ପରେ ଏଇଟା ଆଲୁକେ ବି ଟିକେ ଦେଇନେଇଛେଁ, ଏଟାକେ ମୁଇଁ ଲାଲ୍ ହେବାର୍ ତକ୍ ଛାନି ପକାମି, ତାର୍ପରେ ତୁନ୍କେ ରାନ୍ଧମା। ତ ଆଲୁକେ ମୁଇଁ ଲାଲ୍ ହେବାର୍ ତକ୍ ଛାନି ପକାଲି, ତାର୍ ପରେ ହେଟାକେ ଅଲଗେଇ ନେମି। ଆଉ ଇ ତେଲରେ ହିଁ ମୁଇଁ ଅଏଲ୍, ମସଲା କେଙ୍କାଟା ଦେଇକରି ଇସ୍ତି ରାନ୍ଧି ପକାମି କହୁଛେଁ। ଆପଣମାନେ ବି କେନ୍ତା କେନ୍ତା ରାନ୍ଧସନ୍ ସେଟା ସେୟାର କରବେ। ଆଉ ପୁଟଲ୍ ରାନ୍ଧଲେ ମୁଇଁ ଏନ୍ତି ତେଲ୍ ଥି ଟିକେ ଫ୍ରାଏ କରିନେସି, ଭଲେ ଟିକେ ବାଗିର୍ ତେଲ୍ ଦେସି। ଆଉ ସିଝେଇ ସୁଝା କରି ମୁଇଁ କେଭେ ନାଇଁ ରାନ୍ଧେ। ଆଉ ମୋର୍ ଜଣେ ସବସ୍କ୍ରାଇବର୍ ମତେ କହୁଥିଲେ କି କୁନ୍ଦ୍ରୁ ଭଜା ରେସିପି ସେୟାର କରବ ବୋଲି, ଲେକିନ୍ ସେମାନଙ୍କୁ ସରି କହିନୁଛେଁ, ଆଜିର୍ ହେଇ ନାଇଁ ପାରଲା। ତ ଫିର୍ ନେକ୍ସଟ ଭିଡ଼ିଓ ଯେବେ ମୁଇଁ କୁନ୍ଦ୍ରୁ ଘିନ୍ମି, ମତେ ମିଲବା, ସେଥିରେ ମୁଇଁ ସେୟାର କରି ପକାମି। ତ ଏଟା ଅଏଲ୍ ଦେଇନେଇଛେଁ ଯୁଡ଼େ କାଟି କରି, ଆଉ ତାର୍ପରେ ହେଟାକେ ଲାଲ୍ ହେବାର୍ ତକ୍ ଭାଜି ପକାମି। ତାର୍ପରେ ଯେନ୍ତା ଦେସନ୍ ନର୍ମାଲି ମିର୍ଚା ମସଲା, ହେଟା ହିଁ ଦେବାରେ। ଆଉ ଅଏଲ୍ ସାଙ୍ଗେ ଏଇଥି ମୁଇଁ ଗୁଟେ ଦେଇନେମି ତେଜପତର। ଓଇ ଭିଡ଼ିଓଟା କିନି ଦିନେ ଅଧେ ହେଇଗଲାନ, ଦିନେ ଦୁଇ ଦିନ ହେଇଗଲାନ, ମୁଇଁ ଏଡ଼ିଟ୍ କରିଥିଲି ଆଉ ଆଜ୍ ପୋଷ୍ଟ କରୁଛେଁ, ମାନେ କାଲିର, ହଁ, କାଲିର କି ପରଦିନ ଭିଡ଼ିଓ ଏଇଟା। ତ ଆଜ୍ ମୁଇଁ ଏଇଟା ଭଏସ୍ ଓଭର୍ ଦେଇକରି ପୋଷ୍ଟ କରୁଛେଁ, ତ ଟିକେ ମତେ ସୋର୍ ଲାଗ୍ବା କେନ୍କାଟା କରିଥିଲି ଯେ। ତ ତେଜପତର ଦେଇନେଲି, ତାର୍ ପରେ ଟିକେ ଘାଣ୍ଟି ନେମା ହେଟାକେ। ତାର୍ପରେ ଆଉ ଏଇଟା ଦେଖୁନ୍, ମୋର୍ ପିଆଜ ଲାଲ୍ ହେଇ ବସଲାନ। ଏଥି ମୁଇଁ ପାତଲଘଣ୍ଟା ଗୋଟେ ବଡ଼ଟା ବଡ଼ ସାଇଜ୍ର ଦେଇନଉଛେଁ। ଆଉ ଏଟାକେ ଟିକେ ଭଲସେ ସେ ବିଲବାର୍ ତକ୍ ଛାଡ଼ିନେମି, ଯେନ୍ତା ପାତଲଘଣ୍ଟା ଚଟନି ବାଗିର୍ ନାଇଁ କରସନ୍ କେ। ଆଉ ଏଥି ମୁଇଁ ଶୁଖା ମସଲାକେ ଆଡ଼୍ କରମି, ହେଥିଲାଗି ପାତଲଘଣ୍ଟାକେ ପହେଲା ଦେଇନେଇଛେଁ। ତ ଏଟା ଦେଇନେଇଛେଁ। ତାର୍ ତ ପାତଲଘଣ୍ଟା ମୋର୍ ବିଲି ଗଲେ, ଇଆଡ଼େ ଦେଖୁନ୍, ମୁଇଁ ଗିନାଟାକେ ବାହାର କରିଛେଁ, ଯେନ୍ ଖଡ଼ା ମସଲାର ପାଉଡ଼ର, ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ ସବୁ ଦେଇନେମି ଇଥି। ଆଉ କିଛି ଦେବାର୍ କି ନା ଲାଗି ଇଥିନ। ତ ଏଟା ହେଲା ପରେ ମୁଇଁ ପାଉଡ଼ରକେ ଦେଇନେମି ଆଉ ପାଏନ୍ ଦେଇନେମି ଆଉ ନୁନ୍ ଦେଇନେମି ଆଉ ଯେନ୍ତା ମସଲା କଷସନ୍ ହେନ୍ତା କଷି ପକାମି, ପୁରା ମସଲା ଯିବାଗିର୍ ହେସି ଏଟା ବି। ଆଉ ଏଇଟା ଦେଖୁନ୍, ସେ ମସଲା ମାନଙ୍କୁ ମୁଇଁ ସବୁ ଦେଇନେଇଛେଁ ଆଉ ପାଏନ୍ ଟିକେ ଦେଇନେଇଛେଁ ଆଉ ନୁନ୍ ଦେଇକରି ଏଟାକେ ଭଲସେ କଷି ପକାମି, ଯେନ୍ତା ମସଲା କଷୁଁ। ତାର୍ ପରେ ଏଥି ମୁଇଁ ପୁଟଲ୍, ଆଲୁ, ଚନାକେ ଯେନ୍ ରଖିଛେଁ ହେଟାକେ ଦେମି। ଇହାଦେ ଦେଖୁନ୍, ମୋର୍ ମସଲା କଷେଇ କଷେଇ ହେଇ ଆସ୍ଲାନ। ଆଉ ଗୁଟେ କାଣା କହୁଥିଲି ମୁଇଁ କି, ହଁ, ମସଲା ଆମର୍ କଷିଗଲେ ତେଲ୍ ସାଙ୍ଗେ ଛଡ଼େଇ ଛଡ଼େଇ ହେଇଯାଏସି। ତ ମୋର୍ ଏଟା ବି ହେଇଗଲାନ। ଆଉ ମୁଇଁ ହେନ୍ତା କିଛି ବେଶୀ ରେସିପି ମାନେ ନାଇଁ ଜାନେ, ମୋର୍ ଘର୍ ଚଲନିଆ ମୁଇଁ ଯେନ୍ତା ଖାଏସି ପିଇସି ହେନ୍ତା ସେୟାର କରସି। କିଛି ଏନ୍ତା ନୂଆ ନାଇଁ ଥାଏ ମୋର୍ ଲାଗି, ଆପଣମାନେ ବି ସେୟାର କରିପାରବେ ମତେ, ଆଉ ଏଇଟା ଏନ୍ତା କରସନ୍, ସେଟା କେନ୍ତା କରସନ୍ କହିକରି ମତେ ବି କିଛି ଶିଖିପାରବେ। ମୁଇଁ ତ ଭିଡ଼ିଓ ବନାଲା ବେଲକେ କହିଥିଲି କି ମୁଇଁ ଆପଣମାନଙ୍କରନୁ କିଛି ଶିଖ୍ମି, ଫେର୍ ମୁଇଁ ଯେନ୍ଟା ଜାନିଥିମି ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକରି, ବୋଇଲେ ହେତି କିଛି କଥା ନାଇଁନ। ଆଉ କେତେ ଜଣ କହେସନ୍ କି ନମ୍ବର ମାଗୁଥିଲେ, ତ ସରି, ମୁଇଁ ନମ୍ବର ଦେଇ ନାଇଁ ପାରେ। ନମ୍ବର ହେନ୍ତା କେନ୍ତା କରି ହେଲେ ଦେଇ ହେବା କହୁନ୍ ସେଟା? ତ ଯେନ୍ଟା ବି କଥାବାର୍ତ୍ତା ହେମା, କମେଣ୍ଟରେ କଥା ହେମା। ଆପଣମାନେ କିଛି ପଚରାଲେ, ଆମର୍ କିଛି ପଚରାବାର୍ ଥିବା, କିଛି କଥାବାର୍ତ୍ତା ହେବାର୍ ଥିବା, ତ କମେଣ୍ଟ ମାଧ୍ୟମରେ ଆମେମାନେ କଥା ହେମା। ତ ସେମାନଙ୍କୁ ମୁଇଁ ସରି। ଏଟା ମସଲା କଷି ହେଇ ସାରିଲା ପରେ ମୁଇଁ ଦେଇଥିଲି ପୁଟଲ୍, ଆଲୁ, ଚନାକେ ଦେଇ ନେଇଥିଲି ଆଉ ଟିକେ ବାଗିର୍ ଘାଣ୍ଟି ନେଇଥିଲି 2-3 ମିନିଟ୍ ତକ୍। ତାର୍ ପରେ କିନି ହେତି ପାଏନ୍ ଟିକେ ଦେଇକରି ତାର୍ ଉପରେ ଧନିଆ ପତର୍ ଦେଇନଉଛେଁ। ଏଇଟା ଡବକି ଗଲେ ରେଡ଼ି ହେଇଗଲା ମୋର୍ ତରକାରୀ। ମୁଇଁ ଏନ୍ତି ରାନ୍ଧସି ସିମ୍ପଲ୍, ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ସେଟା ବି ସେୟାର କରିପାରୁଛନ୍। ଆଉ ଏଥି କିଛି ଆଉ ମସଲା ମୁଇଁ ଆଡ଼୍ ନାଇଁ କରି, ଯେନ୍ତା ଗରମ ମସଲା ହେନ୍ତା କିଛି ମୁଇଁ ଭେଜିଟେବୁଲ୍ ମସଲା ୟୁଜ୍ ନାଇଁ କରି। ଯେନ୍ ସେ ମସଲା ମାନେ ପାଉଡ଼ର ବନେଇଛେ କିନି, ସେଟା ସତେ କାମ୍ କରୁଛେ। ଆଉ କିଛି ମସଲା ଦେବାର୍କେ ସେତି ଜରୁରତ ନାଇଁ ପଡ଼ବା। ତ ରେଡ଼ି ହେଇଗଲା ମୋର୍ ଆଲୁ ପୋଟଲ୍ ଚନାର ତରକାରୀ। ତ ଏଇଟା ଟିକେ ଝୋଲ୍ ଖାଇବେ ତ ଝୋଲ୍ ହିସାବେ ରଖ୍ବେ, ଆଉ ମୁଇଁ ଟିକେ ଲେକିନ୍ ଶୁଖା କର୍ମି। ଟେନ୍ ଟେଣେଂ, ରେଡ଼ି ହେଇଗଲା ମୋର୍ ତରକାରୀ। ତରକାରୀ ରେଡ଼ି ହେଇଗଲା। ଇହାଦେ ମୁଇଁ ବନାମି ପାତଲଘଣ୍ଟା ଚଟନି ଆଉ ଦାଏଲ୍ ରାନ୍ଧି ପକେଇଛେଁ। ଯେନ୍ତା ଜର୍ ତ ପାନଲେ କିନି ପୁରା ମୁହଁକେ ଯେନ୍ ତୁନ୍ ଶାଗ୍ ଟିକେ ଚଟ୍ କରବା, ସେ ଖାନା ହିଁ ପସନ୍ଦ ଲାଗ୍ସି। ତ ବନା ହଉଛେ। ତ କେନ୍ତା ଲାଗଲା ଆପଣମାନେ ଜରୁର ବତାବେ। ତ କରି ପକାମି ଇହାଦେ ମୁଇଁ ପାତଲଘଣ୍ଟା ଚଟନି, କେନ୍ତା କରସି ସେଟା ଦେଖୁନ୍ ଆପଣମାନେ ଭିଡ଼ିଓକେ ବିନା ସ୍କିପ୍ କରେ। ଆଉ ଇହାଦେ ପାତଲଘଣ୍ଟା ଖଟା ଚଟନି, ଯିଏ ଯେନ୍ତା କହେଲା, ପାତଲଘଣ୍ଟା ଭଜା, କେତେ ଲୋକ୍ କେତେ ଲୋକର୍ ନାଁ ଧରସନ୍, ସମକରର୍ ଗୁଟେ ଅଲଗ୍ ଅଲଗ୍ କଥା ଥିସି। ଏଟା ବନାବାର୍କେ ମୁଇଁ ଯାଉଛେଁ। ତ ତେଲ୍ ଟିକେ ଦେଇନେଇଛେଁ ହେଥି, ଆଉ ସୁର୍ଷୋ ଯୁଡ଼େ ଫୁଟେଇ ନଉଛେଁ। ଆଉ ଏଇଟା ବନାମି ଲରିଆ ପାତଲଘଣ୍ଟା, ମାନେ ଛତିଶଗଡ଼ର ଯେନ୍ ଫେଭରେଟ୍ କହୁନ୍। କାଏଲ୍ ଜଣେ ମୋର୍ ସାଙ୍ଗ ମତେ ପଚରଉଥିଲେ, ଛତିଶଗଡ଼ ରହିଲା ନା, ହେନ୍ତା ପାତଲଘଣ୍ଟା ରାନ୍ଧି ଜାନଲନ କି ନି ବୋଲୁଥିଲେ। କେଁ ବୋଲୁଥିଲେ ସେ କହେମି, କେତେକା ପାଏ ପାତଲଘଣ୍ଟା ଥି ଅଧା କେଜି ମିର୍ଚା, ଅଧା କେଜି ସୁର୍ଷୋ, ହଁ, ହେନ୍ତାଟା ଜାନଲନ କି ନି କହୁଥିଲେ ଯେ, ହଁ, ମୁଇଁ ଜାନଲିନ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ତ ସୁର୍ଷୋ ଫୁଟିଗଲା ପରେ ମୁଇଁ ଏଥି ଲେସୁନ୍ ଆଉ କଞ୍ଚା ମିର୍ଚା ଦେଖୁନ୍, ପୁରା ବନେ ମୁଠେ ବାଗିର୍ ହେବା ଦେଇନେଇଛେଁ। ଆଉ ଏଟାକେ ଭାଜି ନେମି ଟିକେ ଲାଲ୍ ହେବାର୍ ତକ୍। ତାର୍ ପରେ ଏଥି ମୁଇଁ ଦେମି ପାତଲଘଣ୍ଟା। ଆଉ ସେଟା ବହୁତ ଭଲ୍ ଲାଗ୍ସି, ମାନେ ମିର୍ଚା ବେଶୀ ଥିବା, ପାତଲଘଣ୍ଟା କମ୍ ଥିବାନି, ଆଉ ଲେସୁନ୍ ଅଏଲ୍ କିଛି ବି ଦଉନି ତ ସେ ପାତଲଘଣ୍ଟା ତ ଇତାର ପରିମାଣଟା ବେଶୀ ଥିଲେ ଭଲ୍ ଲାଗ୍ସି। ଆପଣମାନେ ବି ଥରେ ଲେଖା ଟ୍ରାଏ କରବେ, ମତେ ବହୁତ ଭଲ୍ ଲାଗ୍ସି। ଆଉ ଏତେ ପାରବେ ବୋଲେ ଅଦା ଟିକେ ବି କୁରି କରି ଦେଇ ପକାବେ। ତ ଅଦା ମୁଇଁ କୁରି କରି ନାଇଁ ଦେଇ, ତ ହେଟା ମୋର୍ ଲାଲ୍ ହେଇଗଲେ ମୁଇଁ ଏଥି ଦେମି ପାତଲଘଣ୍ଟା କାଟିକରି ରଖିଛେଁ। ହଁ, ସାତ ଆଠଟା ପାତଲଘଣ୍ଟା ମୁଇଁ କାଟିକରି ରଖିଛେଁ। ହଁ, ତ ଏଟାକେ ଦେଇ ନଉଛେଁ। ତାର୍ ପରେ ଖାପିକରି ରଖିନେମି ନୁନ୍ ଟିକେ ଦେଇକରି। ନୁନ୍ ଟିକେ ଦେଇକରି ଖାପିକରି ରଖିନେଲେ ତାର୍ ତାର୍ ସବୁ ଏଟା ସିଝିଯିବା, ତାର୍ ତାର୍ ବିଲିଯିବା। ଆଉ ବହୁତ ଭଲ୍ ଲାଗୁଥିଲା ବି। ଇହାଦେ ଭଏସ୍ ଓଭର୍ ଦଉଛେଁ। ଯେନ୍ ଜର୍ ତ ପର ମୁହଁକେ ଆମେଲ୍ ଆମେଲ୍ ତୁନ୍ ଯେଇ ଦିଅନ ତାର୍ ମଜା। ତ ଏଥି ମୁଇଁ ନୁନ୍ ଟିକେ ଦେଇ ପକାମି, ତାର୍ ପରେ ଟିକେ ଖାପି ନେମି 2-4 ମିନିଟ୍ ତକ୍, ଯେନ୍ତିକି ପାତଲଘଣ୍ଟା ମୋର୍ ଠିକ୍ ସେ ସିଝିଯିବା। ତାର୍ ପରେ ଖାପନି ଅଲଗେଇ କରି କେଞ୍ଚି କେଞ୍ଚି ନେଲେ ଆଉ ଦୁଇ ଚାରି ଡବକାନ୍ ଡବକେଇ ନେଲେ ରେଡ଼ି ହେଇଯାଏସି ପାତଲଘଣ୍ଟା ଚଟନି। ବହୁତ ଇଜି ଏ। ଆଉ ଯେ ଆମେ ମାନେ କିନି ଯେତେବେଲିଆ ରାନ୍ଧି ଜାନୁଥିଲୁ, ମାନେ ରନ୍ଧା ଶିଖ୍ଲା ବେଲକେ କିନି ଇ ଜିନିଷ୍ ମାନଙ୍କୁ ପହେଲା ଶିଖା ହେଇଛେ। ଆଉ ପାତଲଘଣ୍ଟା ଚଟନି, ଆଲୁ ପତାଲ୍, ସେ ଆଲୁକେ କୁଟି କୁଟି କରି ନା ଭାଜସନ୍ କେ ଏନ୍ତାଟା। ତାର୍ ପରେ ହେଟାକେ କିନି ଏତ୍କି ଖୁସ୍ ଲାଗେ ଯେ ରାନ୍ଧି ଜାନି ପକାଲିନ କହିକରି ଆହାଦେ ସୋର୍ କଲେ ହସି ଲାଗ୍ସି। ତ ଦେଖୁନ୍, ଏଇଟା ଟିକେ ବିଲି ବିଲି ହେଇ ଆସ୍ଲାନ, ତ ଏଟାକେ ମୁଇଁ କେଞ୍ଚି ପକାମି ସବୁକେ। ତ ଏଟାକେ ସବୁକେ ମୁଇଁ ବିଲେଇ ନଉଛେଁ ପାତିଆରେ କେଞ୍ଚି କେଞ୍ଚି କରି। ତାର୍ ପରେ ବିଲି ଗଲା ପରେ ଏଥି ମୁଇଁ ଟିକେ ବାଗିର୍ ପାଏନ୍ ଏଡ଼୍ କରିନେମି, ଟିକେ, ହଁ, ଅଧା ଗିନା ଆଡ଼େ ପାଏନ୍ ଏଡ଼୍ କରିନେବି। ଶୁଖା ଲାଗଲେ ବି ଭଲ୍ ଲାଗ୍ସି ଯେ ଶୁଖାଟା, ଶୁଖା ନାଇଁ କରବାର୍। ତ ପାତଲଘଣ୍ଟାକେ ଏଇଟା ମୁଇଁ ବିଲେଇ ପକାସି। ତାର୍ ପରେ କିନି ଏଥି ପାଏନ୍ ଟିକେ ଦେଇନେମି, ଧନିଆ ପତର୍ ଦେଇନେମି, ଏଇଟା ବି ଡବକି ଗଲା, ରେଡ଼ି ହେଇଗଲା ମୋର୍ ପାତଲଘଣ୍ଟା ଚଟନି। ଆଉ ହେତ୍କି ଥିଲା ମୋର୍ ଆଜିର ରେସିପି। ଆଉ କିଛି ନା ବନେଇ, ଦାଏଲ୍ ଟିକେ ରାନ୍ଧିଥିଲି, ଏଇଟା ବନେଇଛେଁ ପାତଲଘଣ୍ଟା ଚଟନି। ଦିନେ ଦିନେ ଗୁଟେ ତୁନେ ବି ଖେଇନେସୁ, ଦିନେ ଦିନେ ଦୁଇ ତିନିଟା ବି ହେଇଯାଏସି। ଲେକିନ୍ ଯେଭେ ଟିକେ ଭଲ୍ ଭୁଲା ନାଇଁ ଲାଗୁଥିବା ହେଦିନ ତ ଖଞ୍ଜା କରି କରି ଖାଇବାର୍କେ ଇଚ୍ଛା ଏକା ଲାଗ୍ସି।
ତ ପାତଲଘଣ୍ଟା ଚଟନି ମୋର୍ ରେଡ଼ି ହେଇଗଲା। ତାରପରେ ଏଇଠି ଦିଆଯିବା ଟିକେ ପାଏନ୍। ତ ଟିକେ ଜୁମ୍ କରି ନେଇଛେ ଆମେ କ୍ୟାମେରାକେ, ଦେଖିବେ କି କେନ୍ତା ଲାଲ ଜର ଜର ଦିଖୁଛେ, ପୁରା ଟମାଟୋ ସସ୍ ବାଗିର୍। ଆଉ ଏତେ ପାଏନ୍ ଦେଇ ପକେଇଛେ ମୁଇଁ, ଏଇଟା ଫୁଟୁଛେ। ଆଉ ତାର ଉପରେ ଧନିଆ ପତର ଟିକେ କାଟି କରି ଦେଇନେଇଛେ। ଆଉ ପାତଲଘଣ୍ଟା ଖଟା ଥି ଧନିଆ ପତର ମେନ୍ ଭୂମିକା ଥିସି, ତାର ସ୍ମେଲ୍ ବହୁତ ବଢ଼ିଆ ଆଏସି। ଆଉ ତପଲା ପଖାଲ, ଫିର୍ ପଖାଲ ବାସିର କଥା କହିଲି, ତପଲା ପଖାଲ ସାଙ୍ଗେ ପାତଲଘଣ୍ଟା ଚଟନି ମସ୍ତ ମଜା ଲାଗ୍ସି। ତ ମୋର ରେଡ଼ି ହେଇଗଲା ପାତଲଘଣ୍ଟା ଚଟନି। ରନ୍ଧାବଢ଼ା ସରିଯାଇଥିଲା ନ, ବାବୁକେ ଦେଇଥିଲି ମୁଇଁ ଖାଇବାର୍ କି। ଇଟା ଦେଲେ କେଁ କହିଲା ସେ ନାଇଁ ଖାଇ ଆଲୁ ପୋଟଲ ଚନା ତରକାରୀ ଆଉ ଗୋଟେ ପାତଲଘଣ୍ଟା ଖାଲି ଖୁଏଇନି କହିଛେ। ତ ସେ ହାତେ କିନି କଟେଇ ଯାଇଛେ ନାଇଁ ତ ତାର୍ ଖାଏସି ମୋର୍ ବେଟାକେ ଖୁଆବାର୍ କିନା ଲାଗି। ତ ଏଚ୍ ଖୁଏଇନି କହୁଛେ, ତ ଏଇଟା ତାକେ ମୁଇଁ ଖୁଆଉଛେଁ। କେତେ ଭୁର୍ତ୍ତା ଭୁର୍ତ୍ତି କଲେ ଯେ ଖାଏସି ପିଇସି ଯିବି ଘେ ଘେ ନା କହୁନ ତାର୍ ହରକତ। ତ ଏଇଟା ଖାନା ପିନା ବାବୁକେ ମୁଇଁ ଖୁଆଇ ପକାସି।
ଆଉ ମୋର୍ ସାଙ୍ଗମାନେ, ରନ୍ଧା ବଢ଼ା ସରିଗଲାନ ଆଉ ବହୁତଟେ ଗରମୁଛେ।
ଶେଷଟାକେ ହେଇଛି ବାସି।
ଚଲେଇଛେ କୁଲର। ଆମେ ବସିଛେ, ଏଇଟା ରନ୍ଧା ବଢ଼ା ସରିଲାନ। ଆଉ ତ ଏବେ ଟିକେ କଥା ହେଇ ଆସି ଆପଣମାନଙ୍କର ସାଙ୍ଗେ, ଭିଡ଼ିଓକେ ଲାଷ୍ଟ କରବାର କହିଲାନ। ତ ଦେଖୁନ୍, କେହିନି ବି ଜିନିଷ ଯଦି ଆମେ ଯେତେବେଳେ ତକ ନିଜକେ ହାର ନା ମାନମା, ସେ ଜିନିଷଟା ଆମକୁ ହରେଇ ନା ପାରେ। ତ ଆମକୁ ଗୋଟେ ଆମର ହିମ୍ମତ ରଖିକରି ସେ କାମକେ କରତେ ଯିବାର ହେ। ସେଟା ଦୁଃଖଟେ ହେଇଥାଉ କି କେହିନି କାମଟେ ହେଇଥାଉ, ଦୁଃଖଟେ ଯଦି ଆମକୁ ପଡ଼ିଥିବା, ଯେତେବେଳେ ତକ ଆମେ ନିଜକେ ନା କହେମା ଆମେ ଭଲ୍ ହେଇଯିମି, ଭଲ୍ ଅଛେ ନା କହେମା, ହେତ୍କି ବେଲେ ତକ ଆମର ଦୁଃଖଟା ନା ଛାଡ଼େ। ହେନ୍ତା ଗୋଟେ କାମଟେ ଯଦି ଯେତେବେଳେ ତକ ଆମେ ଏଇଟା କରିପାରମି ନା କହେମା, ତ ସେ ଆମର କାମଟା ବି ଆମର ଦ୍ୱାରା ନାଇଁ ହଉଥାଏ। ତ ସବୁବେଳେ ନିଜର ମାଇଣ୍ଡକେ ପଜିଟିଭ୍ ରଖିକରି ରହିଥିବାରେ। ଆଉ ମୋର ଏତ୍କି କହିବାର ଥିଲା ଆପଣମାନଙ୍କୁ ଏଚକା। ଆଉ ଭିଡ଼ିଓକେ ମୁଇଁ ଲାଷ୍ଟ କରୁଛେଁ। ଆଉ ଯଦି ପସନ୍ଦ ଲାଗ୍ବା ତ ଲାଇକ୍ଟେ ଠୁକବେ ଆଉ ଚ୍ୟାନେଲରେ କିଏ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଜୁହାର, ଜୟ ମା ସମଲେଇ।